ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଆଜି କେନ୍ଦ୍ରର ବିଜେପି ସରକାର ବା ନରେନ୍ଦ୍ର ମୋଦି ସରକାର ସମଗ୍ର ଶିକ୍ଷା ଅଭିଯାନକୁ ରିଇମ୍ପ୍ଲିମେଣ୍ଟ କରିବା ପାଇଁ ପୁଣି କ୍ୟାବିନେଟ୍ରେ ପାସ୍ ହେଇଛି, ତାହା ମୁଁ ଦେଖାଇବି। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ରର ବିଜେପି ସରକାର ଆଜି ସମଗ୍ର ଶିକ୍ଷା ଅଭିଯାନକୁ ଏକ୍ସଟେନସନ୍ କରିଛନ୍ତି। 1 ଏପ୍ରିଲ 2021ରୁ 31 ମାର୍ଚ୍ଚ 2026 ସରି ଏହି ଯୋଜନା ପୁଣି ଲାଗୁ ରହିବ। ମୁଁ ସମସ୍ତ ସିଟି ବିଇଡ଼ି ପାସ୍ କରିଥିବା ପିଲାମାନଙ୍କୁ ଗୋଟେ ଖୁସିର ଖବର ଯେ, ପୁରା ତ ଖୁସି ଖବର ନାହିଁ ଯେ ପୋଷ୍ଟ ବାହାରିବ, ଇଏ ହେବ, କିନ୍ତୁ କିଛି ଗୋଟେ ଆଶାର ଆଲୋକ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେବେ, ପୋଷ୍ଟିଂ ହେବ, ଏଇସବୁ ଆଶା ଅଛି। ଦେଖିବା ଓଡ଼ିଶା ସରକାର କ'ଣ କରୁଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ କର୍ତ୍ତବ୍ୟ କରନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ସମୟ କହିବ। ମୁଁ ଦେଖାଉଛି ତାର ଡିଟେଲ୍ ଦେଖନ୍ତୁ। ଆଜି କେନ୍ଦ୍ରର ବିଜେପି ସରକାର ବା ମୋଦି ସରକାର କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି। କ'ଣ? Cabinet approves extension of Samagra Shiksha scheme for next 5 years. କେଉଁ 5 ଇୟର୍ ନା 1 ଏପ୍ରିଲ 2021ରୁ 31 ମାର୍ଚ୍ଚ ବା 31 March 2026, with an outlay over 2.94 lakhs crore, fulfilling goals envisaged under NEP 2020, will cover 11.6 lakh schools, over 15.6 crore students and 57 lakhs teachers of government and aided schools for pre-primary and secondary. କ'ଣ ସେକେଣ୍ଡାରୀ ଏବଂ ପ୍ରି ପ୍ରାଇମେରୀ ଚାଲିବ। Ensure inclusive and equality access to quality school education for all children, make students of diverse backgrounds, multilingual needs and different academic ability active participants in the learning process, help fulfill sustainable development goals for education, involve all stakeholders of the school's ecosystem, teachers, teacher educators, students, parents, SCERT, DIET, BIET, community block, cluster, research center person, etc., etc. ମୁଁ ତାର ଡିଟେଲ୍ ବୁଝାଇ ଦେବାକୁ ଚାହୁଁଛି। ଯେଉଁ ସମଗ୍ର ଶିକ୍ଷା ଅଭିଯାନ କେନ୍ଦ୍ରର ଚାଲିଥିଲା, ତାକୁ ଆଜି ମୋଦି ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଆଉ 5 ବର୍ଷ ପାଇଁ ଏକ୍ସଟେନସନ୍ କରିଛନ୍ତି ବା ବଢ଼ାଇ ଦେଇଛନ୍ତି। ଆଗାମୀ 5 ବର୍ଷ ପାଇଁ ଜାରି ରହିବ କେନ୍ଦ୍ରର ସମଗ୍ର ଶିକ୍ଷା ଅଭିଯାନ। କେନ୍ଦ୍ର ପଇସା ଦେବ। 2021 ଏପ୍ରିଲ 1ରୁ 2026 ମାର୍ଚ୍ଚ 31 ଯାଏଁ ଚାଲି ରହିବ ଏହି ଯୋଜନା। 5 ବର୍ଷ ପାଇଁ ଯୋଜନା କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। 2,94,283 କୋଟି ଟଙ୍କା ଯୋଜନାର କେନ୍ଦ୍ର ଅଂଶ ରହିବ। ସରକାରୀ ସ୍କୁଲରେ ବି ଆରମ୍ଭ ହେବ ପ୍ଲେ ସ୍କୁଲ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁ ପ୍ରାଇଭେଟ୍ ସ୍କୁଲ ଆଗରୁ ପ୍ଲେ ସ୍କୁଲ ଥିଲା, ଯାହା ହଉ ମୋଦି ସରକାର ଏଇଟା ଭଲ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ଲେ ସ୍କୁଲ ହେବ, କିଛି ଛୁଆ ଏନଗେଜ୍ ହେବେ, ଯେଉଁ DCC ଯେଉଁ କୋର୍ସ କରିଥିବେ ସେଇମାନେ ଫାଇଦା ପାଇବେ। 5 ବର୍ଷର ନ୍ୟୁନ ଥରେ ସବୁ ସ୍କୁଲ ସୋସିଆଲ ଅଡ଼ିଟ୍ ହେବ, ଭଲ କଥା। ସବୁ ଯେଉଁ ଅଡ଼ିଟ୍ ହେବା ଦରକାର। ଏହି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଁ କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାରକୁ କହିବି, ଆପଣମାନେ ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଯେଉଁମାନେ CT, BEd, OTT, CTET qualification ରଖିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତେ ନିଯୁକ୍ତି ଦିଅନ୍ତୁ। ଏମାନେ ସବୁ ଏଣ୍ଟ୍ରାନ୍ସ ବଜେଇଥିଲେ, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଆପଣମାନେ ଦୟାକରି ପିଲାମାନଙ୍କୁ ଏନଗେଜ୍ କରନ୍ତୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବେକାରୀ ହାର ଅଧିକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅପେକ୍ଷା, ସେଥିପାଇଁ ଦୁଇ ଜଣଙ୍କୁ ଅନୁରୋଧ, ଆପଣମାନେ ନିଯୁକ୍ତି ଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ବହୁ ମାତ୍ରାରେ ପିଲାମାନେ ଜାଣିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।